ଦେଶବ୍ୟାପୀ ଚାଲିଛି ଭାରତୀୟ ଜନତା ପାର୍ଟିର ସଦସ୍ୟତା ଅଭିଯାନ। ବିଶ୍ୱର ଏକ ନମ୍ବର ରାଜନୈତିକ ଦଳ ଭାବରେ ବିଜେପି ଆଜି ଲୋକଙ୍କ ହୃଦୟରେ ସ୍ଥାନ ପାଇବା ସହିତ ଗତ ବିଧାନସଭା ନିର୍ବାଚନରେ ବହୁମତ ହାସଲ କରି ଦେଶ ତଥା ରାଜ୍ୟରେ ସରକାର ଗଠନ କରିଛି। ଏନେଇ ପାରାଦୀପ ନଗର ମଣ୍ଡଳ ବିଜେପି ତରଫରୁ ଏକ ସାଂଗଠନିକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ପାରାଦୀପ ନଗର ମଣ୍ଡଳ ବିଜେପି ସଭାପତି ସୁବ୍ରତ ପ୍ରଧାନଙ୍କ ନେତୃତ୍ୱରେ ପାରାଦୀପ ମ୍ୟୁନିସିପାଲିଟିର ବିଭିନ୍ନ ୱାର୍ଡରୁ ଶତାଧିକ ଦଳୀୟ କର୍ମୀମାନେ ଯୋଗଦେଇ ନୂତନ ସଦସ୍ୟ ସଂଗ୍ରହ ଅଭିଯାନ ନିମନ୍ତେ ପ୍ରଶିକ୍ଷଣ ନେବା ସହିତ କିପରି ପାରାଦୀପ ମ୍ୟୁନିସିପାଲିଟିରେ 20,000ରୁ ଉର୍ଦ୍ଧ୍ୱ ସଦସ୍ୟ ସଂଗ୍ରହ କରିପାରିବେ, ସେ ନେଇ ସମସ୍ତ ଦଳୀୟ କର୍ମୀମାନଙ୍କୁ ପରାମର୍ଶ ଦିଆଯାଇଛି। ପାରାଦୀପବାସୀଙ୍କ ଲୋକପ୍ରିୟ ରାଜନେତା ତଥା ଓଡ଼ିଶାର ଶିଳ୍ପ ମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କ ନେତୃତ୍ୱରେ ପାରାଦୀପ ନିର୍ବାଚନ ମଣ୍ଡଳୀରେ ବିଜେପି ସଶକ୍ତ ହୋଇଥିଲେ ମଧ୍ୟ ଚଳିତ ସଦସ୍ୟତା ଅଭିଯାନରେ ପାରାଦୀପ ନିର୍ବାଚନ ମଣ୍ଡଳୀରେ 1 ଲକ୍ଷ ସଦସ୍ୟ ସଂଗ୍ରହ କରିବାର ଲକ୍ଷ୍ୟ ରଖାଯାଇଥିବା ନେଇ ନିର୍ବାଚନ ମଣ୍ଡଳୀର ସଦସ୍ୟତା ମୁଖ୍ୟ ଭବେନ୍ଦ୍ର ଦାସ ପ୍ରକାଶ କରିବା ସହିତ ଆଗାମୀ ପୌର ନିର୍ବାଚନ ପୂର୍ବରୁ ପାରାଦୀପ ମ୍ୟୁନିସିପାଲିଟିରେ ବିଜେପି ତାର ଶକ୍ତିକୁ ଦୁଇଗୁଣା କରିବ ବୋଲି କହିଛନ୍ତି। ପାରାଦୀପ ମ୍ୟୁନିସିପାଲିଟିରେ ବିଜେପି ତାର ଶକ୍ତିକୁ ଦୁଇଗୁଣା କରିବ ବୋଲି କହିଛନ୍ତି ପାରାଦୀପ ନଗର ମଣ୍ଡଳ ସଭାପତି ସୁବ୍ରତ ପ୍ରଧାନ।
ମୋ ନାଁ ଭବେନ୍ଦ୍ର କୁମାର ଦାସ, ଭାରତୀୟ ଜନତା ପାର୍ଟି ପାରାଦୀପ ନିର୍ବାଚନ ମଣ୍ଡଳୀର ସଦସ୍ୟତା ପ୍ରମୁଖ ଅଛି। ଯେ ଯେଉଁ ଆମର ସାଙ୍ଗଠନିକ ପର୍ବ ଆରମ୍ଭ ହୋଇଛି, ସେ ସାଙ୍ଗଠନିକ ପ୍ରକ୍ରିୟାର ପ୍ରଥମ ହେଉଛି ସଦସ୍ୟତା ଅଭିଯାନ। ସେ ସଦସ୍ୟତା ଅଭିଯାନ ଭିତରେ ଆମର ପାରାଦୀପ ନିର୍ବାଚନ ମଣ୍ଡଳୀରେ ଆମେ 1 ଲକ୍ଷ ସଦସ୍ୟ କରିବା ପାଇଁ ଆମେ ଟାର୍ଗେଟ୍ ନେଇଛୁ, ଆମର ଲକ୍ଷ୍ୟ ରଖିଛୁ। ସେହି ପରିପ୍ରେକ୍ଷୀରେ ଆମର ଯେଉଁ 5ଟି ମଣ୍ଡଳ ଅଛି ଏବଂ ଆମର ଯେଉଁ ତିର୍ତ୍ତୋଲ 8ଟି ପଞ୍ଚାୟତ ଅଛି, ସେସବୁକୁ ଆମେ କଭର କରିବୁ।
ସୁବ୍ରତ କୁମାର ପ୍ରଧାନ, ସଭାପତି, ବିଜେପି ପାରାଦୀପ ନଗର ମଣ୍ଡଳ। ଆଜି ଆମର ସାରା ଦେଶବ୍ୟାପୀ ଚାଲିବାକୁ ଥିବା ସଦସ୍ୟତା ଅଭିଯାନ ପରିପ୍ରେକ୍ଷୀରେ ଆମର ମଣ୍ଡଳ ତରଫରୁ କର୍ମଶାଳା ଥିଲା। ତ ନୂତନ ଭାବରେ କେମିତି ଆମର ମାନନୀୟ ପ୍ରଧାନମନ୍ତ୍ରୀ ମୋଦିଜୀ, ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଜୀ ଆଉ ବିଶେଷ କରି ସମସ୍ତ କର୍ମକର୍ତ୍ତା ସମସ୍ତେ ଆଉଥରେ ମେମ୍ବରସିପ୍ ନେବେ। ମେମ୍ବରସିପ୍ ହେଉଛି ଆମ ସଂଗଠନର ପ୍ରାଣ। ଯେତେ ଆମେ ଲୋକଙ୍କ ପାଖରେ ପହଞ୍ଚି ମେମ୍ବରସିପ୍ କରେଇବୁ, ସେ ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଆମ ସାଙ୍ଗେ ଯୋଡ଼ି ହେବେ। ସେମିତିରେ ଆମର ଭାରତୀୟ ଜନତା ପାର୍ଟି ବିଶ୍ୱର ଏକ ନମ୍ବର ଦଳ, ଯିଏକି ଗଣତନ୍ତ୍ର ବିଶ୍ୱାସ କରେ, ଆଭ୍ୟନ୍ତରୀଣ ଗଣତନ୍ତ୍ର। ସେଥିପାଇଁ ପ୍ରତି 6 ବର୍ଷ ଥରେ ମେମ୍ବରସିପ୍ ହୁଏ। ଆଜି ଆମର ନଗର ତରଫରୁ ଏ ମେମ୍ବରସିପ୍ କରାହେଇ ସମସ୍ତଙ୍କୁ ସଚେତନ କରାହେଲା।
ପାରାଦୀପରୁ ବି ପ୍ରସାଦଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।